କେଉଁ ପରିସ୍ଥିତିରେ ସିଏ ତ ଆସିଲେ 9:30ରେ, ପରିବା ପତ୍ର ଧରିକି ଆସିଲେ। ତାପରେ ପୁଅ ପାଇଁ ଟେଷ୍ଟ ପେପର ହେରିକା ଏକ୍ଜାମ ପାଇଁ ଧରିକି ଆସିଲେ। ଘରେ ଆସିକି କହିଲେ ତ ମୁଁ କହିଲି ଖାଇବାକୁ ବାଢ଼ିବି ନା, ମୁଁ ଖାଇବିନି। ଆଉ ପିଲାଙ୍କୁ ଟିକେ ପାଟି କଲି ପାଠ ପଢ଼ା ସକାଶେ। ଆଉ ପାଟି କରିକି ଟିକେ ଅଶ୍ଳୀଳ ଭାଷା ୟୁଜ୍ କଲେ ଏମିତି। ମୁଁ ତାଙ୍କୁ କହିଲି, ଏମିତି କାହିଁକି ବଡ଼ ପିଲା ହେଲାଣି କହୁଛ? ସେଇଥିରୁ ଆଉ କିଛି ନାହିଁ। କହିଲେ ମୁଁ ଖାଇବିନି, ତମେ ତମର ଶୁଅ ବୋଲି କହିଲେ। ଏପଟେ ଫ୍ରଣ୍ଟ କବାଟଟା ଦେଇଦେଲେ। ଦେଇଦେଲା ପରେ ତାପରେ ମୁଁ ସିଏ ଟିକେ ଏମିତି ମଝିରେ ମଝିରେ ରାଗନ୍ତି, ତାପରେ ସିଏ ସେମିତି ଠିକ୍ ହେଇଯାଆନ୍ତି। କାଲି ଏମିତି ହଠାତ୍ କରିଦେଇଛନ୍ତି।
ମ୍ୟାଡ଼ାମ, କିଛି ଦିନ ହେଲା ସେ କିଛି ମାନସିକ
ହଁ, ସିଏ ଟିକେ ପଇସା ପତ୍ର ମ୍ୟାଟରରେ ପ୍ରେସରରେ ଥିଲେ।
କଣ ପଇସା ପତ୍ର ମ୍ୟାଟର ନା ଦରମା ଠିକ ସେ ମିଳୁନଥିଲା?
ନା, ଦରମା ଠିକ ଠାକ ଥିଲା।
ତାହେଲେ ଅସୁବିଧା?
ଅସୁବିଧା କଣ, ତାଙ୍କ ଫ୍ୟାମିଲି ଭିତରେ ପଇସା ପତ୍ର ଆଣିଥିଲେ। ଆଙ୍କୁ ଶ୍ୱଶୁରଙ୍କ କ୍ୱାର୍ଟରରେ ଆମେ ରହିଥିଲୁ। ସିଏ କହିଲେ ଯେ ମୋ ପଇସା ମିଳୁନି, କ୍ୱାର୍ଟର ସରେଣ୍ଡର କରିନି ବୋଲି। ତାପରେ ଶହୀଦନଗର ଆଇଆଇସି କହିଲେ, ତୁ ଯଦି 6 ଲକ୍ଷ ଟଙ୍କା ନ ଦେବୁ, କ୍ୱାର୍ଟର ଛାଡୁନୁ, 6 ଲକ୍ଷ ଟଙ୍କା ନ ଦେବୁ, ତାହେଲେ କୋର୍ଟ ଫରୱାର୍ଡ ହବୁ।
6 ଲକ୍ଷ ଟଙ୍କା କଣ ପାଇଁ?
ସିଏ ଶ୍ୱଶୁର ଆଣିଥିଲେ କାହାଠାରୁ ମୁଁ ଜାଣିନି।
କୋଉ ବାବଦରେ ଆଣିଥିଲେ ଶ୍ୱଶୁର?
ସିଏ କେମିତି କଣ ଆଣିଥିଲେ ମୁଁ ଜାଣିନି। ସିଏ କହିଲେ ଯେ କ୍ୱାର୍ଟର ଛାଡ଼ିନି ବୋଲି 6 ଲକ୍ଷ ଟଙ୍କା ଦବୁ।
ମାନେ ବାପାଙ୍କର କ୍ୱାର୍ଟର ଏଟା, ବାପାଙ୍କ ବାପା ତ ରିଟାୟାର୍ଡ।
ହଁ। ରିଟାୟାର୍ଡ କରିଗଲେଣି। ତାପରେ ସେଇ କ୍ୱାର୍ଟରରେ ଇଏ ପକେଇଥିଲେ, ସିଏ ଯାଇକି ସେ କ୍ୱାର୍ଟରଟାକୁ କ୍ୟାନସଲ କରିଦେଇଛନ୍ତି।
କିଏ?
ଶ୍ୱଶୁର କରିଦେଇଛନ୍ତି।
କ୍ୟାନସଲ କରିଦେଇଛନ୍ତି।
କରିଦେଇଛନ୍ତି।
ତ 6 ଲକ୍ଷ ଟଙ୍କା କଥା ଉଠୁଛୁ କୋଉଠୁ?
ଶହୀଦନଗର ଥାନା ଆଇଆଇସି ଆପଣ କଣ ପାଇଁ 6 ଲକ୍ଷ ଟଙ୍କା ତାଙ୍କୁ କଣ ପାଇଁ 6 ଲକ୍ଷ?
କହିଲେ ଯେ ମୋ ଶ୍ୱଶୁର କହିଲେ ଯେ କ୍ୱାର୍ଟର ଛାଡ଼ିନି ବୋଲି ମୋତେ ପଇସା ମିଳୁନି।
ଶ୍ୱଶୁର କହିଲେ?
ହଁ।
ମାନେ ଶ୍ୱଶୁରଙ୍କ ପଇସାଟା ବ୍ଲକ୍ ହେଇଯାଇଛି?
ବ୍ଲକ୍ ହେଇଛି, ମିଳୁନି ବୋଲି। ସେଥିପାଇଁ କହିଲେ ଯଦି ତୁ କ୍ୱାର୍ଟର ତାଙ୍କର ଛାଡୁନୁ ତାହେଲେ 6 ଲକ୍ଷ ଟଙ୍କା ତୁ ଦବୁ, ନହେଲେ ତ କୋର୍ଟ ଫରୱାର୍ଡ ହବୁ। ନା, କିଛି ଇସ୍ୟୁ ନାହିଁ। ତାପରେ ସେ ସମସ୍ତେ ମିଶିକି 3,70,000 ଦେଇ ଦେଇଛନ୍ତି।
କାହାକୁ?
ସିଏ ଯାହାଠାରୁ ଆଣିଥିଲେ, ମାନେ ଥାନା ମାର୍ଫତରେ ଦିଆହେଇଛି ସେଟା। ସେ ତାଙ୍କର ଯୋଉ ପଇସାଟା ବ୍ଲକ୍ ହେଇକି ରହିଯାଇଛି ମାନେ ଆମେ ଘର ଛାଡୁନୁ ବୋଲି ସେଥିଲାଗି ସେ କହିଲେ ଯେ ତୁ ଘର ତୋ ବାପାର କ୍ୱାର୍ଟରକୁ ତୁ ଛାଡୁନୁ, ସେଥିଲାଗି ତୁ 6 ଲକ୍ଷ ଟଙ୍କା ଦବୁ।
କାହାକୁ ଦବୁ?
ମାନେ ଥାନା ମାର୍ଫତରେ ସେ ଲୋକକୁ ଦବୁ।
କୋଉ ଲୋକ ସେ?
କୋଉ ଲୋକ ମୁଁ ଜାଣିନି।
ଶ୍ୱଶୁରଙ୍କୁ?
ନା, ସେ ଯୋଉ ଯାହାଠାରୁ ଶ୍ୱଶୁର ଆଣିଥିଲେ ପଇସା, ସିଏ ନେଇକି ତାଙ୍କୁ ଥାନାକୁ ନେଇଯାଇଥିଲା। ନା, ଶ୍ୱଶୁର କେବେ କହିନାହାନ୍ତି। ଶ୍ୱଶୁର କେବେ, ସିଏ ଥାନାରେ କହିଛନ୍ତି ଯେ ମୋ ପୁଅ ଘର ଛାଡୁନି ବୋଲି ମୁଁ ପଇସା ଦେଇପାରୁନି। ନାଇଁ, ସେ ଯୋଉଦିନ ଶ୍ୱଶୁରଙ୍କୁ ସେ ଲୋକ ନେଇକି ଶହୀଦନଗର ଥାନାରେ ବସେଇଲା, ତାପରେ ଶ୍ୱଶୁର ଫୋନ କଲେ ମୋ ହଜବେଣ୍ଡ ପାଖକୁ, କହିଲେ ଯେ ତୁ ଆସେ ଟିକେ ଥାନାକୁ। ଇଏ ଯାଇଥିଲେ। ଇଏ ଯିବା ଭିତରେ ଏତେ କଥା ଯୋଉ ପଇସା ମ୍ୟାଟର ଉଠିଲା। ଆମେ ଜାଣିନୁ ଏ ବିଷୟରେ ଟୋଟାଲ। ପଇସା ପତ୍ର ମ୍ୟାଟରରେ ଆମେ ଜାଣି ବି ନଥିଲୁ। ସିଏ ତାଙ୍କୁ ଧରିକି ନେଇଥିଲା ଶ୍ୱଶୁରଙ୍କୁ, ସିଏ ତାଙ୍କ ପୁଅକୁ ଡାକିଲେ। ସେ ପୁଅକୁ ଡାକିଲେ, ସିଏ ଥାନା ଆଇଆଇସି କହିଲେ ଯେ ତୁ ବୁଢାର କ୍ୱାର୍ଟର ଛାଡୁନୁ ସେଥିଲାଗି, ଏ ଯେ ଶହୀଦନଗର ଥାନା ଆଇଆଇସି, ଯେ ତୁ 6 ଲକ୍ଷ ଟଙ୍କା ଦବୁ, ନ ଦବୁ ଯଦି କୋର୍ଟ ଫରୱାର୍ଡ ହବ। ରିଲୋନ୍ କରି କଣ କେତେ 1,60,000 ଦେଇଥିଲା। ଆଉ ଶ୍ୱଶୁର ଆଉ ମୋ ଦିଅର ଏମିତି ମିଶିକି ସବୁ ଦେଇଥିଲେ, 3,70,000 ଦିଆହେଇଛି।
ସେ ଲୋକକୁ?
ନା।
ଏଇଭଳିଆ
ନା, ସେ ତାଙ୍କୁ ମାନେ ତିନିଟା କିସ୍ତିରେ ଦବ ପଇସା, ଭାଗ ନାହିଁ। ଇଏ ତ ଟୋଟାଲ ତାଙ୍କୁ କହିଲେ ଯେ ତୁ ଘର ଛାଡୁନୁ, 6 ଲକ୍ଷ ଟଙ୍କା ଦବୁ। ହଁ, ସିଏ 3 ଲକ୍ଷ ଟୋଟାଲ ସମସ୍ତେ ମିଶିକି 3,70,000 ସୁଝିଛନ୍ତି। ହେଇଥିବ, ମୁଁ ସେ କଥା ଆଉ ମେନ୍ ପଇସା ମ୍ୟାଟର ଥିଲା।
ଏକ।
ଏକ, ତାପରେ ଟିକେ ଡ୍ୟୁଟି ଭିତରେ ଟିକେ କଣ ଏପଟ ସେପଟ ହେଇଥିବ, ମତେ ଜଣା ନାହିଁ ଏ ବିଷୟ। ହଁ, ସେ କହିଛନ୍ତି ଟର୍ଚର କରୁଛନ୍ତି ବୋଲି ଏମିତି କହିଥିଲେ। ମୁଁ ଅଧିକା କିଛି କହିନାହାନ୍ତି, ଏତିକି ଖାଲି କହିଛନ୍ତି ଟର୍ଚର କରୁଛନ୍ତି ବୋଲି। ଭାଇ ସୁଇପରରେ ଥିଲେ ସିଏ। ତାଙ୍କ ଡ୍ୟୁଟି ମ୍ୟାଟର ମୁଁ ଏତେ ପଚାରେନି କିଛି। ହଁ, ଥିଲେ, ପ୍ରେସରରେ ଥିଲେ, ପୁରା 3 ମାସ ଖଣ୍ଡେ ହବ ପ୍ରେସରରେ ଥିଲେ। ତାପରେ ଆମେ ସେ ଘର ଛାଡ଼ିଦେଲୁ।
ଛାଡ଼ିଦେଲା ପରେ
ଯୋଉ ଘରଟା ବାପା ସେ ଘର ବି ଛାଡ଼ିଦେଲେ?
ହଁ, ସାଙ୍ଗେ ସାଙ୍ଗେ ଛାଡ଼ିଦେଲୁ ସେ ଘର। ଖୋଜିବା ପାଇଁ ସେ ହୁଏତ କହୁଥିବେ ଆଇଆଇସିଙ୍କୁ କହୁଥିବେ, ଶ୍ୱଶୁରଙ୍କୁ କହୁଛନ୍ତି, ଆଙ୍କୁ କହିନାହାନ୍ତି।
ଟେନ୍ସରେ ରହିବା।
ହଁ, ଟିକେ ଘରେ ଆସିକି ରାଗୁଥିଲେ ପିଲାମାନଙ୍କ ଉପରେ, ମୋ ଉପରେ। କାରଣ ନା ସେ କେବଳ କହନ୍ତି ଯେ ମୁଁ କେତେ ଟେନସନରେ ଅଛି।
ରାଗୁଛନ୍ତି?
ନା, କେବେ ନାହିଁ। କଣ ହେଇଛି? ମୁଁ କାଲି ତ ସେ ଡ୍ୟୁଟିରୁ ଆସିଲା ପରେ ଆସିଲେ 12ଟା 12:30କୁ, ପୁଣି 3ଟା 3:30କୁ ପଳେଇଲେ, ଆସିଲେ 9:30କୁ। ହଁ, ଆସିକି ଚୁପ୍ ହେଇକି ରୁହନ୍ତି। ତାପରେ ମୁଁ କଣ ଟିକେ କହିଲେ ଟିକେ ରାଗିଯାଆନ୍ତି।